ଏଠି ଚ୍ୟାଲେଞ୍ଜ ନାହିଁ।
ସେ ଗାଡ଼ି ଦରକାର ନାହିଁ, ସେ ଗାଡ଼ିର ମୂଲ୍ୟ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ, ସେଇଥିପାଇଁ ଆମେମାନେ ଆମର କର୍ତ୍ତବ୍ୟ କରିଚାଲିଛୁ। ଏଠି ଚ୍ୟାଲେଞ୍ଜ କିଛି ନାହିଁ। ବିଜୁ ଜନତା ଦଳ ସରକାର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଚ୍ୟାଲେଞ୍ଜ କିଛି ବହୁତ କିଛି କାର୍ଯ୍ୟ 19 ବର୍ଷ ଭିତରେ ହେଇସାରିଛି। ଆଗକୁ ବି ବହୁତ କିଛି କାର୍ଯ୍ୟ ହେଉଛି, ଆଗକୁ ବି ବହୁତ କିଛି ହେବ।
ଗୋଟେ ସ୍ମାର୍ଟ ସିଟି ହେଇକି ମଧ୍ୟ ବେଳେବେଳେ ଦେଖାଯାଏ ପାଣି ଜମା ହୁଏ।
ଡ୍ରେନେଜର ବ୍ୟବସ୍ଥା ଚାଲିଛି, ଆଉ ଯାହା ଯାହା ଅଳ୍ପ କିଛି ବାକି ଅଛି ସେଗୁଡ଼ାକ ଆଗାମୀ ଦିନରେ ସମ୍ପୂର୍ଣ୍ଣ ହେଇଯିବ।
କ'ଣ କହିବି?
ଆପଣ କେତେ ସମସ୍ୟା ରହିଛି ଆଉ କ'ଣ କହିବେ ଆପଣ ଲୋକମାନଙ୍କୁ ବାର୍ତ୍ତା ଦେବେ?
ନା, ସମସ୍ୟା ଗୋଟିଏ ରହିଛି, ଇଲେକ୍ସନ କେମିତି କଷ୍ଟ କରି ଜିତିବା, ସେଠି ଗୋଟିଏ ସମସ୍ୟା ଏଇନା, ଆଉ କିଛି ସମସ୍ୟା ରହିନି। କେମିତି କଷ୍ଟ କରିକି ଲୋକଙ୍କ ପାଖରେ ଯାଇକି ତାଙ୍କର କେମିତି ଆଶୀର୍ବାଦ ନେବା, କେମିତି ଶ୍ରଦ୍ଧାଭାଜନ ହେବା, ସେ ଗୋଟିଏ ସମସ୍ୟା ସମସ୍ତଙ୍କ ପାଖରେ। କାରଣ କମ୍ ଦିନ, ତା ଭିତରେ ଏତେ ଗୁଡ଼ା ଜାଗାରେ ବୁଲିବା ହେଉଛି, ତ ସେଇ ଗୋଟିଏ ମୁଦ୍ଦା, ସେ ଗୋଟିଏ କାମ।
IAS IPS ଲଢ଼େଇ ବର୍ତ୍ତମାନ ଦେଖିବାକୁ
ନାଇଁ, ଏଇଟା ଆମେ ରିଟାୟାର୍ଡ ହେଲା ପରେ କେହି IAS ନୁହଁ କି IPS ନୁହଁ, ଏଇନା ଆମେ ନାଗରିକ। ହଁ, ଦେଖୁଛନ୍ତି କ'ଣ ଟକ୍କର ହେବ ଏଇଟା ଏଠି, କ'ଣ ଟକ୍କର ହେବ କି ନ ହେବ? ଏ କ'ଣ କହୁଛି ସାଲିଆ ସାହି ଧରିଲୁ, ଏ ଆଉ କିଏ ଅଛି କି ଏଠି? ଶଙ୍ଖ ଛଡା ଏଠି ଆଉ କିଏ ଅଛି କି? ହଁ, କିଏ କହିବେ ପ୍ରେମା, ଏଠି ଶଙ୍ଖ ଛଡା ଆଉ କିଏ ଅଛି?